ଆଗାମୀ ବର୍ଷକ ମଧ୍ୟରେ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ, ପୁରା କଳେବର ବଦଳିବ। ଗତ 8-10 ମାସ ମଧ୍ୟରେ ଅନେକ ରୂପରେଖ ବଦଳିଛି। ପ୍ରାଣୀ ଅଦଳ ବଦଳ ପ୍ରକ୍ରିୟା ଜରିଆରେ ବହୁ ନୂଆ ଜୀବଜନ୍ତୁ ଆସିଛନ୍ତି। ରୋପ୍ we, boating ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଦୁବାଇରୁ ଖୁବ୍ ଶୀଘ୍ର ଚିତାବାଘ, ଧଳା ସିଂହ ଶାବକ ଆସିବ। କାଞ୍ଜିଆ ହ୍ରଦ ବିକାଶ ଲାଗି ଏସ୍ଆର୍ସି ପାଣ୍ଠିରୁ 17 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏ ବଢ଼ିବା ସହ ଖୁବ୍ ଶୀଘ୍ର ନାଇଟ୍ ସଫାରି ବ୍ୟବସ୍ଥା ମଧ୍ୟ ହେବ। ସେପଟେ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଉଦ୍ଘାଟିତ ହୋଇଯାଇଛି ବଟନିକାଲ ଗାର୍ଡେନର ନବନିର୍ମିତ ବାଉଁଶ ଉଦ୍ୟାନ ମୋଗଲ ଗାର୍ଡେନ। ଏହାସହ ନନ୍ଦନକାନନର ୱାଲିଭ ଖୁଆଡ଼ ଓ ଆଷ୍ଟିଚ୍ ଖୁଆଡ଼ ମଧ୍ୟ ଉଦ୍ଘାଟିତ ହୋଇଛି। ତେବେ କାଶୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ମଧ୍ୟ ଲୋକାର୍ପିତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏହାସହ ଗୋଟିଏ ସିଂହ ଶାବକ ଓ ଦୁଇଟି ବାଘ ଶାବକର ନାମକରଣ ମଧ୍ୟ ହୋଇଛି। ବାଘୁଣୀ ଅଙ୍କିତାର ଶାବକ ନାଁ ଶ୍ରୀତୃପ୍ତି ଜୟଶ୍ରୀ ଅମିତ ରଖାଯାଇଥିବା ବେଳେ ବାଘୁଣୀ ରୂପାର ଶାବକ ନାଁ ଅମୃତା ଶିବା ରଖାଯାଇଛି। ସେପରି ବିଜୁଳି ସିଂହୀର ଶାବକ ନାଁ ଶ୍ରଦ୍ଧା ରୀମା ଅନାମିକା ଯୁବରାଜ ରଖାଯାଇଥିବା ବେଳେ ରେୱା ସିଂହୀର ଶାବକ ନାଁ ମାୟା ଶିବମ ରଖାଯାଇଛି। ସେପରି ହାତୀ ଶାବକ ନାଁ ଅଭି ଓ ଆଶା ରଖାଯାଇଛି। ଆଗାମୀ ଦିନରେ ଜଳଜ ଉଦ୍ଭିଦର ବିଭିନ୍ନ ପ୍ରଜାତିର ଜଳଜ ଘାସ, ଜଳମଗ୍ନ ଭାସମାନ ଘାସ ଦେଖିପାରିବେ। ସେହିପରି 44 ପ୍ରକାର କଇଁ, ପଦ୍ମ ଆଦି 225 ପ୍ରଜାତିର ଜଳଜ ଉଦ୍ଭିଦ ମୋଗଲ ଗାର୍ଡେନରେ ଦେଖିପାରିବେ ପର୍ଯ୍ୟଟକମାନେ। ଏହାସହ 4.4 ଏକର ଜାଗାରେ ବାଉଁଶ ଉଦ୍ୟାନ ମଧ୍ୟ ନିର୍ମିତ କରାଯାଇଛି। 70 ପ୍ରକାରର ବାଉଁଶ ଏହି ଉଦ୍ୟାନରେ ଦେଖିବାକୁ ମିଳିବ। ଏହାସହ ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଚିଡ଼ିଆଖାନାକୁ ଆସିଥିବା ବିରଳ ପ୍ରଜାତିର ଏକହଳ ୱାଲଭି ଓ ଏକହଳ ଲିଭିଙ୍ଗଷ୍ଟୋନ୍ ଟୁରେକିକୁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ।
ଏଇ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସର୍ବାଗ୍ରେ ଆମ ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ବିଶେଷ ଭାବରେ ସହାୟକ ହେଉଛି, ଯିଏ କହିଛନ୍ତି ଯେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କର ଏବଂ ସେଇଥିପାଇଁ ଅର୍ଥର ଯାହା ଆବଶ୍ୟକ ସେଇ ଅର୍ଥ ଯୋଗାଇ ଦେବାର ଦାୟିତ୍ୱ ମୋର ରହିଛି ବୋଲି। ତେଣୁ ତାଙ୍କର ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଯ୍ୟାୟକ୍ରମେ ଆମେ ଏଇ ନନ୍ଦନକାନନର ପରିସୀମାକୁ ବୃଦ୍ଧି କରିଛୁ।
ହ୍ରଦର ରିନୋଭେସନଟା କରୁଛୁ, 17 କୋଟି ଦିଆହେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କରିବ। ଏବଂ ସବୁଠୁ ବଡ଼ କଥା ହେଲା ଏମିନିଟିଜ୍ ଆମେ କ୍ରିଏଟ୍ କରୁଛୁ। ଯେଉଁମାନେ ଆସିବେ ଜନସାଧାରଣ, ତାଙ୍କ ସବୁ ପ୍ରକାର ଏମିନିଟି ଏବେ ଯାଏଁ ଫୁଲ୍ ଆମେ କରିପାରିନୁ। ଯେମିତି ରୋପୱେ କଲୁ, ବୋଟିଂ କଲୁ, ବିଭିନ୍ନ ପ୍ରକାର ଇନୋଭେସନ୍ କାମ ଚାଲିଛି। ତେଣୁ ଆଗାମୀ ଏକ ବର୍ଷ ଭିତରେ ଆପଣମାନେ ଦେଖିବେ ଗୁଡ଼ାଏ କାର୍ଯ୍ୟକ୍ରମ ହେବ, ୟାକୁ ଆମେ ବିଶ୍ୱସ୍ତରୀୟ କରିବୁ। ଏକ୍ସପାନ୍ସନ୍ ହେବ। ସେକେଣ୍ଡ ଫେଜ୍ରେ ଆମେ ନେଉଛୁ ଚୁଡ଼ଙ୍ଗ ଏରିଆଟା ଆମେ ପୁରେଇବୁ ଏବଂ ନାଇଟ୍ ସଫାରି ମଧ୍ୟ କରିବାର।
ଗୁଡ଼ାଏ ନୂଆ ଆଟ୍ରାକ୍ସନ୍ସ ଗୁଡ଼ା ଆଡ଼୍ କରିଦେଉଛୁ ନନ୍ଦନକାନନରୁ, ଯେମିତି ରୋପୱେ ଆରମ୍ଭ ହେଲା, ଆମର ବିଭିନ୍ନ ନୂଆ ଜନ୍ତୁମାନଙ୍କୁ ଅଣା ହେଇଛି ନନ୍ଦନକାନନରେ, ନୂଆ ଏନକ୍ଲୋଜର ଗୁଡ଼ା, ଗ୍ଲାସ୍ ଫ୍ରଣ୍ଟେଡ଼ ଏନକ୍ଲୋଜର ଗୁଡ଼ା ହେଇଛି। ତାପରେ ବୋଟାନିକାଲ ଗାର୍ଡ଼େନ୍ ସାଇଡ଼୍ରେ ବି କାଫି ଆକ୍ଟିଭିଟିସ୍ ଗୁଡ଼ା ଚାଲିଛି ଆକ୍ଚୁଆଲି। ତ ମୁଁ ଆମର ଆଶା ହେଉଛି ଦ୍ୟାଟ୍ ନନ୍ଦନକାନନରେ ପର୍ଯ୍ୟଟକ ସଂଖ୍ୟା ଆଉ ପୁଣି ବୃଦ୍ଧି ପାଇବ। ବିଭିନ୍ନ ପ୍ରଜାତିର ଜନ୍ତୁମାନଙ୍କୁ ଅଲଗା ଅଲଗା ଏରିଆରେ ରଖାହେଉଥିଲା। ଏବେ ଏଇଟା ଥିମାଟିକ୍ ଏକ୍ଜିବିସନ୍, ଯେଉଁଥିରେ ଆମେ ମାନେ ବିଶ୍ୱସ୍ତରୀୟ ଜୁ ମାନଙ୍କରେ ଯେଉଁଠି ହେଉଛି ଥିମାଟିକ୍ ଏକ୍ଜିବିସନ୍, ସେଥିରେ ଆମେ ନୂଆ ଜିନିଷ ଗୁଡ଼ା ଆଡ଼୍ କରୁଛୁ। ଆଫ୍ରିକାନ୍ ସାଭାନା ଗୋଟେ ନୂଆ ଥିମ୍ ହେବ, ଅଷ୍ଟ୍ରେଲିଆନ୍ ଆଉଟବ୍ୟାକ୍ ଗୋଟେ ନୂଆ ଥିମ୍ କରାହେଉଛି, ନର୍ଥ ଇଷ୍ଟର୍ନ ପାନୋରାମା ବୋଲି ଗୋଟେ କରାହେଉଛି, ତାପରେ ପେନିନସୁଲାର ଇଣ୍ଡିଆ, ତାପରେ ସେରିନ୍ ସିମଲିପାଲ ଇତ୍ୟାଦି, ମାନେ ଗୁଡ଼ାଏ ନୂଆ ଥିମ୍ ବେସ୍ଡ ଏକ୍ଜିବିଟ୍ସ ହେବ, ଏଣ୍ଟାୟାରଲି ନ୍ୟୁ ଏକ୍ଜିବିଟ୍ ଜୋନ୍ସ ହେବ, colour code based visitor circulation pattern ହେବ।